ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଜି ନଭେମ୍ବର ମାସ 14 ତାରିଖ ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ପ୍ରମୋଦ ଭଗତ ପାଇଲେ ଖେଳରତ୍ନ ପୁରସ୍କାର, ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଅର୍ଜୁନ। ତେବେ ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଓଡ଼ିଶାର ପ୍ରମୋଦ ଭଗତଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। ଗତକାଲି ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ସେହିପରି ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରାଙ୍କୁ ମଧ୍ୟ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। ମୋଟ 12 ଜଣ ଖେଳାଳିଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦିଆଯାଇଛି। ଏହି କ୍ରମରେ ଦୁଇ ଓଡ଼ିଆ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ମଣିପୁରରେ ଆତଙ୍କବାଦୀ ଆକ୍ରମଣ, କମାଣ୍ଡିଂ ଅଫିସରଙ୍କ ସମେତ 7 ଜଣଙ୍କ ମୃତ୍ୟୁ। ତେବେ ପୁଣି ମଣିପୁରରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ସେଠାରେ ସେନା ଯବାନଙ୍କ ଉପରେ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରିବା ଫଳରେ 4 ଜଣ ଯବାନଙ୍କ ସହିତ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣାଟି ଗତକାଲି ସକାଳ 10ଟାରେ ଘଟିଥିଲା। ସେଖନ ବହିୟଙ୍ଗ ପୋଲିସ ଷ୍ଟେସନ ନିକଟରେ ଏଭଳି ଘଟଣା ଘଟିଥିଲା। 46 ଆସାମ ରାଇଫଲର କମାଣ୍ଡିଂ ଅଫିସର ନିଜ ପରିବାର ସହିତ ଯାଉଥିବା ବେଳେ ଆତଙ୍କବାଦୀମାନେ ତାଙ୍କ ଗାଡ଼ି ଉପରକୁ ହଠାତ୍ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ କମାଣ୍ଡିଂ ଅଫିସରଙ୍କ ପତ୍ନୀଙ୍କ ସହିତ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କମାଣ୍ଡିଂ ଅଫିସରଙ୍କୁ ମିଶାଇ 5 ଜଣ ଯବାନ ଏବଂ କମାଣ୍ଡିଂ ଅଫିସରଙ୍କ ପତ୍ନୀ ଓ ପୁଅ ଥିବାର ଜଣାପଡ଼ିଛି। ମଣିପୁର ସ୍ଥିତ ପିପୁଲ ଲିବରେସନ ଆର୍ମି ଏହି ଆକ୍ରମଣ ପଛରେ ଥିବାର ସନ୍ଦେହ କରାଯାଉଛି। ପୁଣି ଏକ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଥାଇଲାଣ୍ଡ ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 15 ତାରିଖ ସୁଦ୍ଧା ଆଣ୍ଡାମାନ ଉପକୂଳରେ ପହଞ୍ଚିବ ବୋଲି ଏହା ଅନୁମାନ କରାଯାଉଛି। ଏହା ଅବପାତର ରୂପ ନେଇ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ 18 ତାରିଖ ସନ୍ଧ୍ୟାରେ ଅତିକ୍ରମ କରିବ। ତେବେ ଏହା ମଧ୍ୟ ଅତିକ୍ରମ କରିବା ସମୟରେ ଅବପାତରୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ହୋଇପାରେ। ତେବେ ଏହାର ପ୍ରଭାବରେ ଆନ୍ଧ୍ରରେ ପ୍ରବଳ ବର୍ଷା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ଅନୁମାନ କରାଯାଉଛି। 2 ଦିନ ଲକଡାଉନ ଘୋଷଣା କର, ନଚେତ ଆମେ ବଞ୍ଚିବୁ କିପରି, ଦିଲ୍ଲୀ ସରକାରଙ୍କୁ କହିଲେ ପ୍ରଧାନ ବିଚାରପତି। ତେବେ 2 ଦିନ ଲକଡାଉନ ଘୋଷଣା କର, ନଚେତ ଆମେ ବଞ୍ଚିବୁ କିପରି ବୋଲି ଗତକାଲି ଦିଲ୍ଲୀ ବାୟୁ ପ୍ରଦୂଷଣ ସଂକ୍ରାନ୍ତରେ ଏକ ଆବେଦନର ଶୁଣାଣି ସମୟରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ଭର୍ତ୍ସନା କରିବା ସହିତ ଦିଲ୍ଲୀ ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି। ପ୍ରଦୂଷଣ ସମସ୍ୟା ପାଇଁ ସପ୍ତାହେ ବନ୍ଦ ରହିବ ସ୍କୁଲ, ଘରୁ କାମ କରିବେ ଏବେ ସରକାରୀ କର୍ମଚାରୀ। ତେବେ ରାଜଧାନୀ ନୂଆଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ବଢ଼ୁଥିବା ଯୋଗୁଁ ପରିସ୍ଥିତି ଏବେ ଖରାପ ହୋଇଚାଲିଛି। ଏହାକୁ ନଜରରେ ରଖି ଦିଲ୍ଲୀ ସରକାର ଏବେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦିଲ୍ଲୀରେ ସପ୍ତାହେ ଯାଏଁ ଏବେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ତେବେ ସୋମବାରଠାରୁ ସପ୍ତାହେ ଯାଏଁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ନଭେମ୍ବର 14ରୁ 17 ତାରିଖ ଯାଏଁ ନିର୍ମାଣ କାମ ବନ୍ଦ କରିବା ପାଇଁ କୁହାଯାଇଛି। ସରକାରୀ କର୍ମଚାରୀଙ୍କୁ 7 ଦିନ ପାଇଁ ୱାର୍କ ଫ୍ରମ୍ ହୋମ୍ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ତା ସହିତ ପ୍ରାଇଭେଟ୍ ଅଫିସମାନଙ୍କୁ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରିବାକୁ ପରାମର୍ଶ ଦେଇଛନ୍ତି କେଜରିୱାଲ ସରକାର। ବିଶ୍ୱର 10ଟି ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ରହିଛି ଭାରତର ତିନୋଟି ସହର, ସବୁଠୁ ଶୀର୍ଷରେ ଦିଲ୍ଲୀ। ତେବେ ସବୁଠୁ ଅଧିକ ପ୍ରଦୂଷିତ ତଥା ନିମ୍ନମାନର ବାୟୁ ଥିବା ବିଶ୍ୱର 10ଟି ସହର ମଧ୍ୟରେ ଭାରତର ତିନୋଟି ସହର ଥିବା କଥା ସୁଇଜରଲାଣ୍ଡ ଆଇକ୍ୟୁଏୟାର ନାମକ କ୍ଲାଇମେଟ୍ ଗ୍ରୁପ୍ ଦର୍ଶାଇଛି। ତେବେ ଜାତିସଂଘ ପରିବେଶୀୟ କାର୍ଯ୍ୟକ୍ରମର ବୈଷୟିକ ଅଂଶୀଦାର ଥିବା ଆଇକ୍ୟୁଏୟାର ତାଲିକା ଅନୁସାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବାୟୁ ଗୁଣବତ୍ତା ସୂଚକାଙ୍କ ହାରାହାରି 556 ଥାଇ ଦିଲ୍ଲୀ ଏବେ ଶୀର୍ଷରେ ରହିଛି। ସେହିପରି ଏହି ତାଲିକାରେ ଚତୁର୍ଥ ସ୍ଥାନରେ କୋଲକାତା ଥିବାବେଳେ ମୁମ୍ବାଇ ରହିଛି ତୃତୀୟ ସ୍ଥାନରେ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ବରଗଡ଼। ଜିଲ୍ଲାର 3,64,000 ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା। ତେବେ ସ୍ମାର୍ଟ ତାଲିକାରେ ସାମିଲ ହେଲା ବରଗଡ଼। ବିଜେପୁରର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର 12ଟି ବ୍ଲକର 3,64,000 ହିତାଧିକାରୀ ଉପକୃତ ହେବେ। ଖାଲି ସେତିକି ନୁହେଁ, ଆମ ରାଜ୍ୟର ପ୍ରାୟ 96 ଲକ୍ଷ ପରିବାରର 3.5 କୋଟି ଲୋକ ଏହାଦ୍ୱାରା ଆଗକୁ ଉପକୃତ ହେବେ। ତେବେ ବରଗଡ଼ ସହିତ ଏବେ ସୁଦ୍ଧା ଆମ ରାଜ୍ୟର ପ୍ରାୟ 11ଟି ଜିଲ୍ଲା ଏହି ଯୋଜନାରେ ସାମିଲ ହେଲାଣି। ଆସନ୍ତା 27 ତାରିଖରେ ରାଜଧାନୀର 1 ଲକ୍ଷ ହିତାଧିକାରୀ ପାଇବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ।
ତେବେ ଚଳିତ ମାସ 27 ତାରିଖରେ ଭୁବନେଶ୍ୱରରେ ବଣ୍ଟାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଭୁବନେଶ୍ୱରରେ ପ୍ରାୟ 1 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଅକାକ ସହଯୋଗରେ 99ଟି ରିଟେଲର ସେଣ୍ଟର ଜରିଆରେ ଏହି କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ତେବେ ସବୁ ରାସନ କାର୍ଡଧାରୀ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ପାଇବେ। ଖୋର୍ଦ୍ଧା ଜିଲ୍ଲାର 48ଟି ଘରୋଇ ହସ୍ପିଟାଲ ଏହି ଯୋଜନାରେ ସାମିଲ ହେବେ। ବର୍ତ୍ତମାନ ସୁଦ୍ଧା 36ଟି ଘରୋଇ ହସ୍ପିଟାଲ ସହିତ ଚୁକ୍ତି ସ୍ୱାକ୍ଷର ହୋଇଛି। ତେବେ ଏହି ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଆସନ୍ତା 27 ତାରିଖରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ଏସ୍ବିଆଇ ଏଟିଏମ୍ରୁ ବିନା କାର୍ଡରେ ବି ଏଣିକି ଉଠାଇ ପାରିବେ ଟଙ୍କା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରକ୍ରିୟା। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଗ୍ରାହକ ଅଟନ୍ତି ଏବଂ ଟଙ୍କା ଉଠାଇବା ପାଇଁ ଏଟିଏମ୍ କାର୍ଡ଼ ନେବାକୁ ପସନ୍ଦ କରିନଥାନ୍ତି କିମ୍ବା କାର୍ଡ଼ ଘରେ ଭୁଲି ଯାଇଛନ୍ତି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବା ଦରକାର ନାହିଁ। ଏଥିପାଇଁ ଏସ୍ବିଆଇ ଏହାର ଗ୍ରାହକଙ୍କ ପାଇଁ ଏକ ବଡ଼ ସୁବିଧା କରିଛି। ଏହାଦ୍ୱାରା ବିନା ଏଟିଏମ୍ ବା ଡେବିଟ୍ କାର୍ଡ଼ ବିନା ମଧ୍ୟ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କ ଫୋନ୍ରେ ଏସ୍ବିଆଇ ୟୋନୋ ଆପ୍ ଥିବା ଦରକାର। ଏହି ଆପ୍ ଜରିଆରେ ଆପଣ ଦେଶରେ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏହି ସୁବିଧା ଦ୍ୱାରା ଆପଣ 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଣ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରକ୍ରିୟା, ସେ ସମ୍ପୃକ୍ତ ଡିଟେଲ୍ସ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। କରୋନା ପରେ ଏବେ ମାଡ଼ି ଆସୁଛି ନରା ଭାଇରସ। କେରଳରେ 13 ଜଣ ସଂକ୍ରମିତ ଚିହ୍ନଟ। ତେବେ କରୋନା ଭାଇରସ ପରେ ଏବେ ନରା ଭାଇରସ କେରଳର ୱାୟନାଡରେ ଆତଙ୍କ ସୃଷ୍ଟି କରିପାରେ। ଦୂଷିତ ଜଳ ଏବଂ ଖାଦ୍ୟରୁ ବ୍ୟାପୁଥିବା ଏହି ରୋଗଠାରୁ ଦୂରେଇ ରହିବା ପାଇଁ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୂଚନା ଅନୁଯାୟୀ, ୱାୟନାଡ ଜିଲ୍ଲାରେ ଭିତିରି ନିକଟ ପୁକଡ଼େଠାରେ ଏକ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ରହିଛି। 2 ସପ୍ତାହ ପୂର୍ବେ ସେଠାକାର 13 ଜଣ ଛାତ୍ରଙ୍କ ନିକଟରେ ଏହି ବିରଳ ନରା ଭାଇରସ ଦେଖାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଖାଦ୍ୟ ଅଭାବରୁ ଚଳିତ ବର୍ଷ ଶେଷ ସୁଦ୍ଧା ଆଫଗାନିସ୍ତାନରେ 10 ଲକ୍ଷ ଶିଶୁଙ୍କର ହୋଇପାରେ ମୃତ୍ୟୁ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି କି ଯଦି ଆଫଗାନ ନାଗରିକଙ୍କୁ ବିଦେଶରୁ ସହାୟତା ନ ମିଳିବ, ତେବେ ଆଫଗାନରେ ଏତେ ଖାଦ୍ୟ ସଙ୍କଟ ଦେଖାଯିବ ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ପ୍ରଭାବରେ ଦେଶରେ ପ୍ରାୟ 10 ଲକ୍ଷରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇପାରେ। କେବଳ ସେତିକି ନୁହେଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ମୁତାବକ ଚଳିତ ବର୍ଷ ଶେଷ ସୁଦ୍ଧା ଆଫଗାନର ଖାଦ୍ୟ ସଙ୍କଟ କାରଣରୁ 32 ଲକ୍ଷ ଶିଶୁ କୁପୋଷଣରେ ଶିକାର ମଧ୍ୟ ହୋଇପାରନ୍ତି। ମଣିପୁର ଆତଙ୍କବାଦୀ ଘଟଣା, ପ୍ରଧାନମନ୍ତ୍ରୀଙ୍କ ଶୋକ ବ୍ୟକ୍ତ, ଆତଙ୍କବାଦୀଙ୍କୁ ଦେଲେ ଏଭଳି ଚେତାବନୀ। ତେବେ ମଣିପୁରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନ ଓ ମୃତ୍ୟୁବରଣ କରିଥିବା ସମସ୍ତ ଲୋକଙ୍କ ପରିବାର ପ୍ରତି ପ୍ରଧାନମନ୍ତ୍ରୀ ସମବେଦନା ଜ୍ଞାପନ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି ଦେଶରେ ବଢ଼ୁଥିବା ଆତଙ୍କବାଦ କାର୍ଯ୍ୟକଳାପକୁ ଆଉ ବରଦାସ୍ତ କରାଯିବ ନାହିଁ। ଏହା ସହିତ ମୃତକଙ୍କ ପାଇଁ ଶୋକ ବ୍ୟକ୍ତ କରିବା ସହିତ ସେମାନଙ୍କ ପରିବାରକୁ ଧୈର୍ଯ୍ୟ ରଖିବାକୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଏହା ସହିତ ରକ୍ଷାମନ୍ତ୍ରୀ ରାଜନାଥ ସିଂ ବି ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର ପିପିଲ୍ସ ଲିବରେସନ୍ ଆର୍ମି ଭଳି ଆତଙ୍କୀ ସଂଗଠନକୁ ସମାପ୍ତ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପିଏମ୍ କିଷାନ ଯୋଜନା, ଏଣିକି 2000 ଟଙ୍କା ବଦଳରେ କୃଷକଙ୍କୁ ମିଳିବ 5000 ଟଙ୍କାର ଲାଭ। ତେବେ ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରକ୍ରିୟା। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ସୁଯୋଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିଚାଳିତ, ଯେଉଁଥିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଏଥିରେ 2000 2000 ଟଙ୍କାର ତିନୋଟି କିସ୍ତି ଉପଲବ୍ଧ। କିନ୍ତୁ ବର୍ତ୍ତମାନ ଆପଣ ଏହି ଯୋଜନାରେ 2000 ଟଙ୍କା ବଦଳରେ ସମ୍ପୂର୍ଣ୍ଣ 5000 ଟଙ୍କାର ଲାଭ ନେଇପାରିବେ, ଯାହାଫଳରେ ଆପଣ 3000 ଟଙ୍କାର ଅତିରିକ୍ତ ଲାଭ ପାଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରକ୍ରିୟା, ତା ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଯୋଡ଼ି ହୋଇ ଜାଣିପାରିବେ। ଡିସେମ୍ବର 10 ପର୍ଯ୍ୟନ୍ତ ମାଟ୍ରିକ ସାର୍ଟିଫିକେଟ୍ ସଂଶୋଧନ ଆବେଦନ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମିଳିଥିବା ହାଇସ୍କୁଲ ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ଥିଲେ ତାର ସଂଶୋଧନ ପାଇଁ ବୋର୍ଡ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କଠାରୁ ଦରଖାସ୍ତ ଆହ୍ୱାନ ଏବେ କରାଯାଉଛି। ଛାତ୍ରଛାତ୍ରୀ ପଢ଼ିଥିବା ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ତ୍ରୁଟିପୂର୍ଣ୍ଣ ହାଇସ୍କୁଲ ସାର୍ଟିଫିକେଟ୍ର ସଂଶୋଧନ ପାଇଁ ନଭେମ୍ବର 11ରୁ ଡିସେମ୍ବର 10 ପର୍ଯ୍ୟନ୍ତ ବୋର୍ଡର ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟର ଡେପୁଟି ସେକ୍ରେଟାରୀଙ୍କ ଜରିଆରେ ଏନେଇ ଆବେଦନ କରିପାରିବେ। ପାକିସ୍ତାନ ଜେଲରୁ ମୁକ୍ତ ହେଲେ 20 ଜଣ ଭାରତୀୟ। ଆଜି ୱାଘା ଅଟାରୀ ସୀମା ଦେଇ ଭାରତରେ ପହଞ୍ଚିବେ। ତେବେ ପାକିସ୍ତାନରେ ଜେଲ ଦଣ୍ଡ ଭୋଗି ସାରିଥିବା ଗୁଜୁରାଟର 20 ଜଣ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ସରକାର ମୁକ୍ତ କରିଦେଇଛନ୍ତି। ଗତକାଲି ସକାଳେ ସେମାନଙ୍କୁ ମୁକ୍ତ କରାଯାଇଥିଲା ଏବଂ ଆଜି ସକାଳେ ସେମାନଙ୍କୁ ୱାଘା ଅଟାରୀ ସୀମା ଦେଇ ଭାରତକୁ ପଠାଯିବ। ମିଳିଥିବା ସୂଚନା ଅନୁସାରେ ମୋଟ 350 ଜଣ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ସରକାର ଏବେ ମୁକ୍ତ କରିଛନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ମୁକ୍ତ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ 20 ଜଣଙ୍କୁ ମୁକ୍ତ କରାଯାଇଛି। ସେମାନଙ୍କୁ ଆଜି ସକାଳେ ୱାଘା ଅଟାରୀ ସୀମାରେ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ। ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।